ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି 26 ଜାନୁଆରୀ ଆମ ଦେଶର ଗଣତନ୍ତ୍ର ଦିବସ। 1950 ମସିହାର ଏହି ତାରିଖରେ ଆମ ଦେଶରେ ପ୍ରଥମେ ଗଣତନ୍ତ୍ରର ସାମ୍ବିଧାନିକ ନିୟମ ଲାଗୁ କରାଯାଇଥିଲା। ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାକୁ ଦେଶବାସୀଙ୍କ ପାଇଁ ଲାଗୁ କରିବାର ଅନୁମତି ପ୍ରଦାନ କରିଥିଲେ। ଏହା ପୂର୍ବରୁ ଥିବା ରାଜତନ୍ତ୍ରର ବିଲୋପ ଘଟିଥିଲା। ଏହା ତ ଆମେ ସବୁ ପ୍ରାୟ ଜାଣିଥିବା, କାରଣ ଏହା ଆମ ନୂତନ ଭାରତର ନୂତନ ପରିଚୟ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଭାରତବାସୀ ଏହି ଦିନଟିକୁ ଧୁମଧାମରେ ପାଳନ କରି ଆସୁଅଛନ୍ତି। ଆଉ ଗୋଟିଏ କଥା ଉପରେ ମୁଁ କହୁଅଛି। ଦେଶରେ ପ୍ରଣୀତ ଏହି ସାମ୍ବିଧାନିକ ନିୟମ ଯଦିଓ ପାଳିତ ହେଉଅଛି, ସମୟ ଓ ବ୍ୟବସ୍ଥାକୁ ନଜରରେ ରଖି ଏହାକୁ ମଧ୍ୟ ସଂଶୋଧନ କରାଯାଉଅଛି, ଯେପରି ଦେଶବାସୀ ସମସ୍ତେ ସୁଖ ଶାନ୍ତିରେ ରହିପାରିବେ। ମାତ୍ର ଏ ନିୟମ କାନୁନରେ ଧର୍ମର ପ୍ରବେଶ ଏହାକୁ ବିବାଦୀୟ କରୁଅଛି। ଆମେ ଏ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ପରିଚିତ। ଏଠାରେ ସବୁ ପ୍ରକାରର ଧର୍ମର ବ୍ୟକ୍ତି ବିଶେଷ ରହିବାର ଅଧିକାର ଅଛି। ଅନେକ ନିୟମ ସମସ୍ତଙ୍କ ପାଇଁ ସମାନ ଥିଲାବେଳେ କିଛି କିଛି ଧର୍ମୀୟ ନିୟମ ଏହାକୁ ସମୟ ସମୟରେ ବିବାଦୀୟ କରୁଅଛି। ଯଦି ତ ଏ ଭାରତରେ ହିନ୍ଦୁଙ୍କ ସଂଖ୍ୟା ଅଧିକ, ତେବେ ସୁଦ୍ଧା ଏ ଧର୍ମର ଧର୍ମୀୟ ନିୟମରେ ନୀରବ ରହିବାକୁ ଏକରକମ ବାଧ୍ୟ ହେଉଛନ୍ତି। ଯଦି ଏହି ଭାରତବର୍ଷକୁ ଧର୍ମ ନିରପେକ୍ଷ ପରିବର୍ତ୍ତେ ଏହାକୁ ହିନ୍ଦୁ ଧର୍ମ ନିରପେକ୍ଷ ରାଷ୍ଟ୍ର କରାଯାଇଥାନ୍ତା, ତେବେ ଅନେକ ଧର୍ମୀୟ କନ୍ଦଳକୁ ଏହା ରୋକି ପାରିଥାନ୍ତା ବୋଲି ମୋର ବିଚାର। ଆପଣମାନଙ୍କ ଚିନ୍ତାଧାରା ଏହା ଉପରେ କ'ଣ, କମେଣ୍ଟ ଦ୍ୱାରା ଜଣାଇବେ। ବନ୍ଧୁ, ଦିନଟି ସମସ୍ତ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଏକ ରାଷ୍ଟ୍ର ଏକ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ରହିଲି ବନ୍ଧୁ, ଧନ୍ୟବାଦ।